ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଲୱେ କମ୍ୟୁନିଟି ହଲ୍ଠାରେ ବଲାଙ୍ଗୀର ପୋଲିସ ଓ ଏଡିଏଟ୍ ଆକ୍ସନ ଆନୁକୂଲ୍ୟରେ ମିଳିତ ମିଶନ ଉଦ୍ଧାର କାର୍ଯ୍ୟକ୍ରମ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ଏସ୍ଡିପିଓ ଶ୍ରୀ ତୋଫାନ ବାଗ, ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର, ଟିଟଲାଗଡ଼ ଥାନା ଆଇଆଇସି ରଞ୍ଜନ କୁମାର ବରିହା, ବଲାଙ୍ଗୀର ସାଇବର ଥାନା ଆଇଆଇସି ଭାରତୀ ନାୟକ, ଏଡେଟ୍ ଆକ୍ସନ କୋଅର୍ଡିନେଟର ସନ୍ଧ୍ୟାରାଣୀ ପତି ଯୋଗଦାନ ଦେଇ ଦାଦନ ଶ୍ରମିକ, ଶିଶୁ ଶ୍ରମିକ, ସାଇବର କ୍ରାଇମ୍, ନାରୀ ନିର୍ଯାତନାକୁ କିପରି ଭାବେ ରୋକାଯାଇପାରିବ ବିସ୍ତୃତ ଭାବେ ବୁଝାଇଥିଲେ। ଅନ୍ୟ ରାଜ୍ୟରୁ ଦଲାଲମାନେ ଆସି ବିଭିନ୍ନ ପ୍ରଲୋଭନ ଦେଖାଇ ଦାଦନ ଖଟାଇବା ପାଇଁ ମହିଳା, ପୁରୁଷ ଓ ଶିଶୁମାନଙ୍କୁ ଚାଲାଣ କରି ନେଉଛନ୍ତି ଏବଂ ସେଠାରେ ନିର୍ଯାତନା ଦେଉଛନ୍ତି। ତେଣୁ ସମସ୍ତେ ଠକାମିର ଶିକାର ହୁଅନ୍ତୁ ନାହିଁ ବୋଲି ବଲାଙ୍ଗୀର ପୋଲିସ ସଚେତନତା ବାର୍ତ୍ତା ଦେଇଥିଲେ। ଯେଉଁମାନେ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି, ସେମାନେ ନିଜ ନାମ ପଞ୍ଜୀକରଣ କରାନ୍ତୁ, ଯାହାଦ୍ୱାରା କୌଣସି ଅସୁବିଧା ହେଲେ ପୋଲିସ ସାହାଯ୍ୟ କରିପାରିବ ଏବଂ ଯେଉଁ ସାହୁକାରମାନେ ଶିଶୁମାନଙ୍କୁ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି, 1098 କିମ୍ବା 112ରେ ସୂଚନା ଦିଅନ୍ତୁ ଓ ଯେଉଁଠି ମହିଳା, ଝିଅ ଚାଲାଣ ହେଉଛନ୍ତି, ତୁରନ୍ତ 181 କିମ୍ବା 112ରେ ଖବର କରନ୍ତୁ ବୋଲି ସୂଚନା ଦେଇଥିଲେ। ଏହି ମିଶନ ଉଦ୍ଧାର କାର୍ଯ୍ୟକ୍ରମରେ ସମସ୍ତ ସାମ୍ବାଦିକ ଏବଂ ଅନେକ ସଂଘର କାର୍ଯ୍ୟକର୍ତ୍ତା ଓ କିନ୍ନର ସଂଘ ଯୋଗଦାନ ଦେଇଥିଲେ। ଟିଟଲାଗଡ଼ରୁ ସୁଧୀର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ରୁଗୁଡ଼ିପେଡ଼ା ଗ୍ରାମରେ ସମନ୍ତ ଦ୍ୱାରା ପରିଚାଳିତ ମା ଗୃହ ନିମନ୍ତେ ଏକ ବାଇକ୍ ଆମ୍ବୁଲାନ୍ସ ଶୁଭାରମ୍ଭ ହୋଇଛି। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଅଧିକାରୀ ଡକ୍ଟର ଦିବାକର ମାଝୀ, ସିଡିପିଓ ପ୍ରେମଲତା ସେଠୀ, ସୁପରଭାଇଜର ଗୀତାରାଣୀ ବୈବର୍ତ୍ତ ପତାକା ଦେଖାଇ ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ। ଏହି ବାଇକ୍ ଆମ୍ବୁଲାନ୍ସ ଦ୍ୱାରା ଗର୍ଭବତୀ ମହିଳାମାନଙ୍କୁ ମା ଗୃହ ଓ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇବା ସହଜସାଧ୍ୟ ହେବ। ଆମ୍ବୁଲାନ୍ସ ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଯୋଗାଇ ଦିଆଯାଇଛି। ଏହି ବ୍ଲକ ଅନ୍ତର୍ଗତ 5 ଗୋଟି ଗ୍ରାମ ପଞ୍ଚାୟତ ନିମନ୍ତେ ଏହି ଆମ୍ବୁଲାନ୍ସ ସେବା ଯୋଗାଇବ। ବ୍ଲକର ଚମ୍ପାଝର, କେଶଡିହା, ହାତୀଗୋଡ଼ା, ସାଲେଇବେଡ଼ା, ଶାଳଚୁଆ ଆଦି ଗ୍ରାମ ପଞ୍ଚାୟତ ରହିଛି। ବିନା ମୂଲ୍ୟରେ ଏହି ସେବା ଯୋଗାଇ ଦିଆଯିବ। ଶୁଭାରମ୍ଭ କାର୍ଯ୍ୟକ୍ରମ ଅବସରରେ ସମନ୍ତ କୋର୍ଡିନେଟର ଦେବାଶିଷ ରାଉତ, ସୁଭାଷ ଧନୀ ସମେତ ମା ଗୃହର ସୁଦୀପ୍ତ ସାହୁ, ଏଲ୍ଏଚ୍ଏମ୍ ଜବାସିନୀ ବାରିକ, ମୁକୁନ୍ଦିନୀ ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।